ଅତିଥି ଚର୍ଚ୍ଚା କରିବା ପାଇଁ ବିଜେପି ଜୋରସୋରରେ ଲାଗିଛି। ଆଜି ଯେତେବେଳେ ମୋହନ ମାଝୀ ଆସୁଛନ୍ତି ନୂଆପଡ଼ା, ସେତେବେଳେ କର୍ମୀଙ୍କ ଭିଡ଼ ଜମିବ, ଆଉ ତାକୁ କିପରି ଆତିଥ୍ୟ ଦିଆଯିବ, କିପରି ଖାଦ୍ୟପେୟର ବ୍ୟବସ୍ଥା କରାଯିବ, ସେ ପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଲମ୍ବା ଲାଇନରେ ରୋଷେଇ ଚାଲିଛି, ଆଉ ଏଠି ପାଖାପାଖି ୫ରୁ ୧୦,୦୦୦ ଲୋକ ଖାଇବେ, ବିଜେପି କର୍ମୀ ଖାଇବେ। କ'ଣ ସବୁ ଆଇଟମ୍ ହେଇଛି, କ'ଣ ଆତିଥ୍ୟ ଦେବା ପାଇଁ ବ୍ୟବସ୍ଥା ହେଇଛି, ଆମେ ଆଲୋଚନା କରିବା। ଯିଏ ଅଛନ୍ତି ମୁଖ୍ୟ ରୋଷେଇଆ ଆମ ସହିତ ଅଛନ୍ତି। ଦାଦା, କ'ଣ କ'ଣ ହେଲାଣି ଆଇଟମ୍?
ଏଇଟା ଚିକନ ହେଲା ନା ସାର୍, ଖଟା ହେଲା ନା, ଦାଲ ହେଲା, ସାଦା ସବଜି ହେଇଛେ ସାର୍, ଆଉ ଭାତ ବି ହେଇଛେ।
କେତେ ଲୋକଙ୍କ ରୋଷେଇ କରିଛନ୍ତି?
ଏଇଟା କରିଛେ ସାର୍ ୭,୦୦୦ ଲୋକ ଲାଗେ।
୭,୦୦୦ ଲୋକ।
ହଁ।
ଆଜ୍ଞା, ୭,୦୦୦ ଲୋକ ଖାଇବେ, ଯୋଉମାନେ ଆସିବେ ସବୁ ବିଜେପିର ଲୋକ?
ହଁ, ବିଜେପି ଲୋକ ଯିଏ ଆସିବେ ଦେମୁ ସାର୍ ଖାବାର ଲାଗି। ହଁ, କୁହାହେଇଛି।
କେତେ ଲୋକ ଅଛନ୍ତି?
ଏଇଠି ଆମ ଅଛୁ ଆଜ୍ଞା ୨୨ ଲୋକ ଅଛୁ।
୨୨ ଜଣ ହେଇକି କରିଛନ୍ତି। କେତେ ସକାଳୁ କରିଛନ୍ତି?
ଏଇଟା ଆମେ ୫ ବଜାନୁ କରିଛୁ ସାର୍।
କେତେ ପରିମାଣର ହେଇଛି?
ଆମର ହେଇଛି ସାର୍ ଇସନ୍ ୫,୦୦୦ ଲୋକର ଟାର୍ଗେଟ ହେଇଯାଇଛି।
୭,୦୦୦ ଲୋକ ଆରାମସେ ଖାଇବେ।
ହଁ।
ରୋଷେଇଆ କେତେ ଜଣ ଅଛନ୍ତି?
ଆମର ରୋଷେଇଆ ମିସ୍ତ୍ରୀ ଅଛନ୍ ସାର୍, ଏଇଟା ୮ଟା, ଆଉ ବାକି ଏଇଟା ରେଜା ଏବେ କୁଲି ମାନେ ଅଛନ୍ ସାର୍। ହଁ, କଟାକୁଟି ସବୁ ସରିଲା ସାର୍।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି ସେଇ ଜାଗା ନୂଆପଡ଼ା। ଯେତେବେଳେ ଆଜି ବଡ଼ ବାଇକ ରାଲି ହେବ, ବିଜେପିର କର୍ମୀମାନେ ଆସିବେ, ତାଙ୍କୁ କିପରି ଆତିଥ୍ୟ ଦିଆଯିବ ସେ ବ୍ୟବସ୍ଥା କରାଯାଇଛି ସୁନ୍ଦର ଭାବରେ। ଆଉ ଏଠି ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି, ଏଇଠୁ ହିଁ ଖାଦ୍ୟପେୟ ନେଇକି ସେମାନେ ଯାଇପାରିବେ। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।